ଛାଡ଼ି ଫୁଲ ଧରିଲେ ଗୌରବ। କଂଗ୍ରେସକୁ ମିଳିଲା ଆଉ ଏକ ବଡ଼ ଝଟକା। ଦଳ ଛାଡ଼ିଲେ ଫାୟାର ବ୍ରାଣ୍ଡ ମୁଖପାତ୍ର ଗୌରବ ବଲ୍ଲଭ। ଯିଏ ଦିନେ କଂଗ୍ରେସ ପାଇଁ ଜାତୀୟ ସ୍ତରରେ ଯୁକ୍ତି କରୁଥିଲେ, ସେ ଆଜି କଂଗ୍ରେସକୁ ଦୋଷୀ କରି ଦଳ ଛାଡ଼ିଛନ୍ତି। ଆଜି ସକାଳେ କଂଗ୍ରେସର ସବୁ ପଦବୀରୁ ଇସ୍ତଫା ଦେଇଛନ୍ତି ଗୌରବ ବଲ୍ଲଭ। ତେବେ ଇସ୍ତଫା ଦେବାର ମାତ୍ର କିଛି ସମୟ ପରେ ସେ ବିଜେପିରେ ବିଧିବଦ୍ଧ ଭାବରେ ମିଶିଛନ୍ତି। ଏହି ଅବସରରେ ସେ କହିଛନ୍ତି, କଂଗ୍ରେସରେ ରହିଲେ ସବୁବେଳେ ସନାତନ ବିରୋଧରେ ମନ୍ତବ୍ୟ ଦେବାକୁ ହେବ, ଯାହାକି ମୋର ଇଚ୍ଛା ବିରୁଦ୍ଧ। କଂଗ୍ରେସରେ ରହିଲେ ପ୍ରତିଦିନ ସକାଳୁ ଉଠି ଦେଶର ବିକାଶରେ ଲାଗିଥିବା ବ୍ୟକ୍ତିଙ୍କୁ ଗାଳି କରିବାକୁ ପଡ଼େ, ଯାହାକି ତାଙ୍କୁ ଆଦୌ ଭଲ ଲାଗୁନଥିଲା। ତେଣୁ ସେ କଂଗ୍ରେସ ଛାଡ଼ିଥିବା କହିଛନ୍ତି। ଟିଭି ଡିବେଟ୍ ଓ ବିଭିନ୍ନ ପ୍ରସଙ୍ଗରେ ଗୌରବଙ୍କର ଦମଦାର ଅଭିଭାଷଣ ସବୁବେଳେ ଚର୍ଚ୍ଚାରେ ରୁହେ। କଂଗ୍ରେସର ଏକ ବଡ଼ ଚେହେରା ଭାବେ ସେ ପରିଚିତ ଥିଲେ। ସେ ଏକ ଏକ୍ସ ପୋଷ୍ଟରେ ଲେଖିଛନ୍ତି, କଂଗ୍ରେସ ଆଜି ଯେଉଁ ଦିଗରେ ଗତି କରୁଛି, ସେଥିପାଇଁ ମୁଁ ଆଶ୍ୱସ୍ତି ଅନୁଭବ କରୁନାହିଁ। ମୁଁ ସନାତନ ବିରୋଧୀ ସ୍ଲୋଗାନ ଉଠାଇ ପାରିବି ନାହିଁ କି ସକାଳେ ସଞ୍ଜେ ଦେଶର ଉନ୍ନତି ସାଧନ କରୁଥିବା ବ୍ୟକ୍ତିଙ୍କୁ ଦୁର୍ବ୍ୟବହାର କରିପାରିବି ନାହିଁ। ମୁଁ କଂଗ୍ରେସ ଦଳର ସମସ୍ତ ପଦବୀ ଏବଂ ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଉଛି। ମଲ୍ଲିକାର୍ଜୁନ ଖଡ଼ଗେଙ୍କ କ୍ୟାମ୍ପେନ୍ର ଏକ ପ୍ରଭାବଶାଳୀ ସ୍ୱର ଥିଲେ ଗୌରବ ବଲ୍ଲଭ। ସେ 2023ରେ ରାଜସ୍ଥାନ ବିଧାନସଭା ନିର୍ବାଚନରେ ଉଦୟପୁର ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। 2019ରେ ଝାଡ଼ଖଣ୍ଡର ଜାମସେଦପୁର ଇଷ୍ଟରୁ ନିର୍ବାଚନୀ ଡେବ୍ୟୁ କରିଥିଲେ ବଲ୍ଲଭ। ଏହି ଆସନରୁ ସେ 18,000ରୁ ଅଧିକ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ହେଲେ ଲୋକସଭା ନିର୍ବାଚନକୁ ଆଉ ମାତ୍ର କିଛି ଦିନ ଥିବାବେଳେ ସେ ଦଳରୁ ଇସ୍ତଫା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।